ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ଦୁଲଣାପୁର ଗ୍ରାମରେ ଖୁଦୁରୁକୁଣୀ ପୂଜା କମିଟି ଦୋଳମଣ୍ଡପ ସାହି ପକ୍ଷରୁ ଓଡ଼ିଆ ଗଣପର୍ବ ଖୁଦୁରୁକୁଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଭଜନ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳର ଭଉଣୀମାନେ ଆୟୋଜନ କରିଥିବା ବେଳେ ଗ୍ରାମର ଅନେକ ଯୁବକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସ୍ଥାନୀୟ ଯୁବକ ବିଚିତ୍ରାନନ୍ଦ ମହାପାତ୍ର, ସମର କେଶରୀ ମହାପାତ୍ର, କିଶନ ରଣା, ଦିଲୀପ ମହାପାତ୍ର, ବିପିନ ବିହାରୀ ମହାପାତ୍ର ଏବଂ ଅନ୍ୟମାନେ ଏହାକୁ ପରିଚାଳନା କରିଥିଲେ। ପରମ୍ପରା ଅନୁଯାୟୀ ଏଠାରେ ଏକ ପୂଜ୍ୟ ପୂଜା ରୀତି ଅବସରରେ ଅଞ୍ଚଳର ମହାନ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ବାଙ୍କି ମାଟିର ସୁପରିଚିତ କଣ୍ଠଶିଳ୍ପୀ ଦେବୀଦତ୍ତ ବିଭୂତି ରାୟ ଏବଂ ଯୁବ ସାମ୍ବାଦିକ ଅନନ୍ତ ରଣାଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ଦିନରେ ଏହି ଅନୁଷ୍ଠାନ ଅନେକ ସାଂସ୍କୃତିକ କାର୍ଯ୍ୟ କରିବାର ଲକ୍ଷ୍ୟ ରଖିଥିବା କଥା ଆୟୋଜକ ପ୍ରକାଶ କରିଛନ୍ତି। ବୁଡ଼ିଯାଇଥିବା ପରମ୍ପରାକୁ ଉଜ୍ଜୀବିତ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିବା ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି କାର୍ଯ୍ୟକ୍ରମର ଆୟୋଜକ। ବାଙ୍କିରୁ ଅନନ୍ତ ରଣାଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.